ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମର ସମାଜସେବୀ, ପରୋପକାରୀ, ଶାନ୍ତ ସ୍ୱଭାବର ତଥା ସ୍ନେହୀ ସମାଜ ସଂସ୍କାରକ ଓ ବିଶିଷ୍ଟ ବ୍ୟକ୍ତିତ୍ୱ ଦିବଂଗତ ପଣ୍ଡିତ ଲକ୍ଷ୍ମୀଧର ଦାସଙ୍କ ଦ୍ୱାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସ୍ମୃତି ସଭାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ବିଭୂତିଭୂଷଣ ମିଶ୍ର, କିଶୋର ମିଶ୍ର, ସୁରପ୍ରସାଦ ମିଶ୍ର, ଅଧ୍ୟାପକ ଅଜୟ ଓଝା, ଅଟଳ ବିହାରୀ ନାୟକ, ଗଙ୍ଗାଧର ଦାସ, ଶ୍ରୀଧର ମିଶ୍ର, ପ୍ରଫୁଲ୍ଲ କୁମାର ପରିଡ଼ା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ତ୍ରିଲୋଚନ ପତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଶିକ୍ଷକ ଥିଲାବେଳେ ବହୁ ଛାତ୍ରଛାତ୍ରୀମାନଙ୍କୁ ମଣିଷ ପରି ମଣିଷ ଭାବେ ଗଢ଼ି ତୋଳିଥିଲେ। ଶେଷରେ ତାଙ୍କର ପୁତ୍ର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ଦେଇ ସଭା ସାଙ୍ଗ କରିଥିଲେ। ରଣପୁରରୁ ବାଲିବିଲି ବିନା ଚପଲରେ ଯାଇ ଗୁରୁ ଶିବ ପଣ୍ଡିତ ଓ ଜଗବନ୍ଧୁ ପତିଙ୍କ ନିକଟରେ ପାଠ ପଢ଼ି ଘରକୁ ଆସୁଥିଲେ। ପାଠ ପଢ଼ା ପରେ କଣ୍ଟାବଣିଆ ଛତ୍ରପଡ଼ାଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ଚାକିରି ଆରମ୍ଭ କରି ସେହିଠାରେ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ ପରେ ବିନା ମୂଲ୍ୟରେ ସଂସ୍କୃତ ଶିକ୍ଷାଦାନ କରୁଥିଲେ। ଶେଷରେ ପୁତ୍ର ଅଧ୍ୟାପକ ନୃସିଂହ ଚରଣ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
30 ବର୍ଷ ବୟସରେ ଆମେ ଦୁଇ ଭାଇ ଭଉଣୀ, ଜଣେ ଭାଇ ଥିଲେ। ବିବାହ ମଧ୍ୟ ପୂର୍ଣ୍ଣ ନାହିଁ। 30 ବର୍ଷ ବୟସ।
କର୍ମମୟ ଜୀବନଟା ଏପରି ଥିଲା ଯେ କେବେ ବସନ୍ତି ଘରେ ବସିକି ଶିଳ୍ପ ନଡ଼ିଆ ଶହ ଶହ ଜୀବନ ଶେଷ ପର୍ଯ୍ୟନ୍ତ।
ଗଙ୍ଗାଧର ଦାସ, ରିଟାୟାର୍ଡ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ପଣ୍ଡିତ ଲକ୍ଷ୍ମୀଧର ଦାସଙ୍କ ସ୍ମୃତି ଆୟୋଜନ ହୋଇଛି, ସେ ବିଷୟରେ କ'ଣ କହିବେ?
ଆଜିର ଦିନରେ ଯେଉଁ ଲକ୍ଷ୍ମୀଧର ଦାସଙ୍କର ସ୍ମୃତି ଆହ୍ୱାନ କରାଯାଉଛି, ତାଙ୍କ ଆତ୍ମା ପରମାତ୍ମା ସହିତ ମିଳନ, ଭବ ସହିତ ଭବାନୀର, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେମିତି ମିଳନ ଲାଭ କରିଥିଲେ ଏବଂ ଶିବଙ୍କ ପ୍ରଧାନ ପୂଜକ ଥିଲେ, ତାଙ୍କର ଦିନଟି ଆଜି ଯେଉଁ ମହା ପରିପୂର୍ଣ୍ଣତାର ବିଷୟ ଦିନଟି ଆଜି ଯେଉଁ ଆନନ୍ଦ ଆମ ଭିତରେ ଅକୁହା କଥା, ତାହା ଆମମାନଙ୍କୁ ସମସ୍ତେ ଆକୃତ କରୁଛି। ଏବଂ ତାଙ୍କର ସ୍ମୃତିଚାରଣ ସଭାରେ ବହୁତ ଦିଗରୁ ସବୁ ତାଙ୍କର ହିତୈଷୀମାନେ ଆସିଛନ୍ତି, ସେମାନେ ଭାଷଣ ଦେଉଛନ୍ତି, ତାପରେ ହୃଦୟସ୍ପର୍ଶୀ। ପ୍ରତ୍ୟେକଙ୍କ ଭିତରେ ଯେଉଁ ଭାବ ରହିଛି, ଯେଉଁ ଲୀଳା ରହିଛି, ଯେଉଁ ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦାକୁ ଜୀବନ ସାରା ଭୁଲି ପାରିବୁ ନାହିଁ। ଏ ତାଙ୍କ ଜୀବନର ମାର୍ଗଦର୍ଶକ ଆମେମାନେ ହେଇ ତାଙ୍କ ଜୀବନକୁ ପାଥେୟ କରି ଆମ ଜୀବନକୁ ଗଠନ କରିବୁ। ଏହା ଆମର ନୀତିବାକ୍ୟ, ନୀତି ଶିକ୍ଷା, ଏହା ଆମର ପ୍ରଥମ କଥା। ଆମ ଜୀବନକୁ ଧନ୍ୟ କରିବା ପାଇଁ ହେଲେ ମହାପୁରୁଷମାନଙ୍କର ଗାଥାକୁ ଶ୍ରବଣ କରି ତାଙ୍କୁ ଉଜ୍ଜୀବିତ କରିବା, ତାଙ୍କ ଆଦର୍ଶ ଅନୁପ୍ରାଣିତ ହେବା, ନିଜର ଯଶ ଗାନା ଗୌରବକୁ ବଢ଼ାଇ ରଖିବା, ତାଙ୍କର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା। ସେ ଲୀନ ହୋଇଯାଉନ୍ତୁ କେମିତି, ବ୍ରହ୍ମତ୍ୱ ପ୍ରାପ୍ତ ହୁଅନ୍ତୁ, ଆତ୍ମା ପରମାତ୍ମାରେ ମିଳନ ହଉ, ସେ କୋଉଠି ସୁନ୍ଦର ଜନ୍ମ ନିଅନ୍ତୁ। ଏହା ଭବିଷ୍ୟତବାଣୀ ପାଇଁ ଆମେ ତାଙ୍କୁ କୋଟି କୋଟି ନମସ୍କାର କରି।